ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଭୁବନେଶ୍ୱରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଗୋଟିଏ ପରିବାରର 5 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବି ଖବର ଆସୁଛି। ମୃତକଙ୍କ ମଧ୍ୟରେ ଗୋଟିଏ ଛୋଟ ପିଲା ଥିବା ବି ସୂଚନା ମିଳୁଛି। ଲକ୍ଷ୍ମୀସାଗର ବୁଦ୍ଧେଶ୍ୱରୀ କଲୋନୀରେ ଘଟିଛି ଅଗ୍ନିକାଣ୍ଡ। ଜଣେ ହୋଟେଲ ମାଲିକଙ୍କ ଘରେ ଘଟିଛି ଏମିତି ଅଗ୍ନିକାଣ୍ଡ। ତେବେ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ଭୋର 4:30 ବେଳେ ଏ ଅଗ୍ନିକାଣ୍ଡ ଘଟିଛି। ଘରେ ଶୋଇଥିବା ଅବସ୍ଥାରେ ଅଗ୍ନିକାଣ୍ଡ ଘଟିଥିଲା। ଯେଉଁ ପରିବାରରେ ପ୍ରାୟତଃ 6 ଜଣ ସଦସ୍ୟ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଗୋଟେ ଛୋଟ ପିଲା ଥିବା ମଧ୍ୟ ଜଣାପଡ଼ିଛି। ତେବେ ସର୍ଟ ସର୍କିଟରୁ ଏମିତି ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହିଛି, ଯାହା ଅନୁମାନ କରାଯାଉଛି କି ସର୍ଟ ସର୍କିଟରେ ହେଇଥାଇପାରେ। ଭୋର 4:30 ବେଳେ ଏମିତି ଘଟଣା ଘଟିଛି। ସମସ୍ତେ ଶୋଇଥିବା ଅବସ୍ଥାରେ ଅଗ୍ନିକାଣ୍ଡ ଘଟିଲା ଏବଂ 5 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଛୋଟ ପିଲା ଥିବା ଜଣାପଡ଼ିଛି। ଏମାନେ ସମସ୍ତେ ଗୋଟିଏ ପରିବାରର। ତ ଯାହା କୁହାଯାଉଛି କି ସର୍ଟ ସର୍କିଟ ଯୋଗୁଁ ଏମିତି ଅଗ୍ନିକାଣ୍ଡ ଘଟିଥିବ। ତେବେ ପୁରା ତାଜା ସୂଚନା ପାଇଁ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଉ ମୁଁ ତାଙ୍କ ପାଖକୁ ସିଧା ଯିବା ପାଇଁ ଚାହିଁବି। ଆଲୋକ, ଜାଣିବା ପାଇଁ ଚାହିଁବୁ ପ୍ରକୃତରେ କିଭଳି ପରିସ୍ଥିତିରେ 5 ଜଣଙ୍କର ମୃତ୍ୟୁ ଘଟିଲା। ଆପଣ ଘଟଣାସ୍ଥଳରେ ଅଛନ୍ତି, କେହି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି? ଯେହେତୁ ଭୋର 4:30 ହୁଏତ ଲୋକ ଉଠି ଯାଇଥିବେ।
ହଁ, ନିହାତି ଭାବରେ ଏକ ଦୁଃଖଦ ଘଟଣା ଘଟିଛି ଭୁବନେଶ୍ୱରର ଷ୍ଟେସନ ବଜାର ଅଞ୍ଚଳରେ, ଯେଉଁଠି 5 ଜଣଙ୍କର ସଲିଳ ମାନେ ସମାଧି ହେଇଛି ଏବଂ ମାନେ ନିଆଁ ଯେତେବେଳେ ଲାଗିଲା ସେତେବେଳେ ସେ ସମୟରେ ସମସ୍ତେ ଶୋଇଥିଲେ ଏବଂ ସିକ୍ୟୁରିଟି ଗାର୍ଡ ମଧ୍ୟ ଯାହା ସୂଚନା ଆସୁଛି ସେ ମଧ୍ୟ ଜାଣିପାରିନି ନିଆଁ। ଲୋକେ, ସ୍ଥାନୀୟ ଲୋକେ ଘର ବାହାରୁ ଧୂଆଁ ଦେଖି ସୂଚନା ଦେଇଥିଲେ ଏବଂ ତାପରେ ରେସ୍କ୍ୟୁ ଆରମ୍ଭ ହେଇଥିଲା ଏବଂ ତାପରେ ସ୍ଥାନୀୟ ଏଫଆଇଆରକୁ, ଫାୟାରକୁ ଏବଂ ପୋଲିସକୁ ସୂଚନା ଦିଆଯାଇଥିଲା ଏବଂ ସେମାନେ ଘଟଣାସ୍ଥଳରେ, ଯେହେତୁ ଏଇ ଷ୍ଟେସନ ବଜାର ଅଞ୍ଚଳରୁ ଫାୟାର ଷ୍ଟେସନ ବହୁତ କମ୍ ବାଟ, ଏପରିକି ମାନେ ଥାନା ମଧ୍ୟ ବହୁତ କମ୍ ବାଟ, ସେମାନେ ଆସି ପହଞ୍ଚିଥିଲେ। କିନ୍ତୁ କିଛି ଲୋକ ଜୀବନ୍ତ ପୋଡ଼ି ହେଇ ମୃତ ହେଇଛି, ମାନେ ମ୍ୟାକ୍ସିମମ୍ ପୋଡ଼ି ଯାଇଛନ୍ତି, ସେଇଟା ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। କିଛି ଜଣଙ୍କର ଅଜନ୍ତୁରୀ ଅବସ୍ଥାରେ ଅଣନିଶ୍ୱାସ ହେଇକି ଜଣଙ୍କର ମୃତ୍ୟୁ ହେଇଛି। ତେବେ ମୃତ୍ୟୁ ସଂଖ୍ୟା ଏବେ 5ରେ ପହଞ୍ଚିଛି ଏବଂ 6 ଜଣଙ୍କୁ ଫାୟାରବାଲାଙ୍କ ସହିତ ଆମେ କଥା ହେଉଥିଲୁ, ତାଙ୍କର କହିବା କଥା 6 ଜଣଙ୍କୁ ସେମାନେ ରେସ୍କ୍ୟୁ କରିଥିଲେ ଏବଂ 6 ଜଣଙ୍କ ଭିତରୁ 5 ଜଣଙ୍କର ବର୍ତ୍ତମାନ ଡେଥ୍ ହେଇସାରିଛି ଏବଂ ଜଣେ ଅଛନ୍ତି, ତେବେ ଜଣେ ଜୀବିତ ଅଛନ୍ତି। ତେବେ ଯାହା ଜଣାପଡ଼ୁଛି ଘର ହେଉଛି ଜଣେ ପ୍ରତିଷ୍ଠିତ ହୋଟେଲ ମାଲିକଙ୍କର ଘର ଏବଂ ସେ ତାଙ୍କରି ଘରେ ହିଁ ଫାର୍ଷ୍ଟ ଫ୍ଲୋରରେ ହିଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସର୍ଟ ସର୍କିଟ୍ରୁ ହିଁ ଶୋଇଥିବା ଅବସ୍ଥାରେ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ହେଇଛି। ଆମେ ଯିବା ତାଙ୍କ ପରିବାର ସଦସ୍ୟଙ୍କ ପାଖକୁ, ତାଙ୍କ ପ୍ରତିକ୍ରିୟା ନିହାତି ନେବା। ପ୍ରକୃତରେ କ'ଣ ସେ ବୁଝିଲେ, କ'ଣ ଜାଣିଛନ୍ତି ସାର୍, କ'ଣ କହିବେ, କ'ଣ ଏ ଘଟଣା ଜାଣିଛନ୍ତି?
ଆମେ ବି ଖବର ପାଇଛୁ ଇଏ 4:45 5ଟା ଭିତରେ ଏ ଘଟଣାଟା ଘଟିଛି, ବୁଝିଲେ। ଆଉ ଏ ସର୍ଟ ସର୍କିଟ୍ କାରଣ ତାଙ୍କର ଏସି ଚାଲିଥିଲା, ସେ ରୁମ୍ରେ ଗୋଟେ ପରିବାର ଥିଲେ, ସେ ନିଆଁ ଲାଗିଗଲା। ଆଉ ତଲେ ବି ଫ୍ୟାମିଲି ମେମ୍ବର ଥିଲେ, ସେ ଜାଣି ପାରୁନଥିଲେ। ସେ ଆଉ ସ୍ମୋକ୍ ଯେତେବେଳେ ବାହାରିଲା ଚାରିଆଡ଼େ, ସେ ସବୁ ଜଣାପଡ଼ିଲେ। ସେ ଫାୟାର ବ୍ରିଗେଡ଼ ଡକା ହେଲା, ସେ ସବୁ ଆସିକି ସେମାନେ ରେସ୍କ୍ୟୁ କଲେ।
ନା, ଯାହା ଆମ ପାଖରେ ଯାହା ତଥ୍ୟ କହୁଛି କି ମାନେ କ'ଣ କେହି ଜାଣିପାରିଲେନି, ହଠାତ୍ ନିଆଁ ଲାଗିଲା ବା ଶୋଇଥିବା ଅବସ୍ଥାରେ ଏମିତି?
ସମସ୍ତେ ନିଶ୍ଚୟ ସେଇଟା 5ଟା ସକାଳ ଭୋର ଟାଇମ୍ ଅଛି, ଏଭ୍ରି ସମସ୍ତେ ଲୋକ ତାଙ୍କର ବେଡ଼ରୁମ୍ରେ ତାଙ୍କ ଶୋଇଛନ୍ତି। ଆଉ ସେ ଘଟଣା ଭିତରେ 5 ଜଣ ସିରିୟସ୍ କଣ୍ଡିସନରେ, ସେ 6 ଜଣ ଯାଇଛନ୍ତି ତାଙ୍କର ମେଡ଼୍ ସର୍ଭେଣ୍ଟ ସାଙ୍ଗରେ, 6 ଜଣ ସେ ମେଡ଼ିକାଲ ଯାଇଛନ୍ତି। କିନ୍ତୁ ଆମକୁ ଏ ପର୍ଯ୍ୟନ୍ତ ମେଡ଼ିକାଲରୁ କିଛି କନଫର୍ମ ନ୍ୟୁଜ୍ ଆସିନି, କିନ୍ତୁ it is in serious condition, that all we can say.
Sir, କ'ଣ କହିବେ ଘଟଣା ଗୋଟେ
ଘଟଣା ଭାରି ଦୁଃଖଦ ଘଟଣା। ଆମର ସତପାଲ ସିଂ ପାଲ ହାଇଟ୍ସର ମାଲିକ, ଏ ତାଙ୍କର ଆମର ବହୁତ ବଡ଼ ଏ ଗୁରୁଦ୍ୱାରା ସିଂ ସଭାର ସେ ଏକ୍ଜିକ୍ୟୁଟିଭ ମେମ୍ବର ବି ଅଛନ୍ତି, ଆମର ସପୋର୍ଟର ଅଛନ୍ତି।
ନା ଗୋଟେ ଆପଣ ଆର ଗୋଟେ ମାନେ ଏଇଟା ଆର ଗୋଟେ ଇନକ୍ୱାରି ହେବା ଦରକାର, ପ୍ରକୃତରେ କୋଉ ରିଜନ୍ କ'ଣ ପାଇଁ କାହିଁକି, ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରୁନି।
ହଁ, ନିଶ୍ଚୟ ସେଟାକୁ, କିନ୍ତୁ it is because it confined to one single bedroom, ଯାହା ଦେହରେ ଏସି ଚାଲିଥିଲା, ଫ୍ୟାମିଲି ଶୋଇଥିଲା। ସେ ତା ଦେହରୁ ଅବିକା ଯାହା ଇନକ୍ୱାରି ଅଫିସର ମାନେ ଯାହା ଲାଗିଛନ୍ତି, ଯାହା ରିଜଲ୍ଟ ବାହାରିବ, ଯାହା ତାକୁ ହିଁ ଗ୍ରହଣ କରାଯିବ।
ସାର୍, ଆପଣ କ'ଣ ଭାବୁଛନ୍ତି, ଏଇଟା ଗୋଟେ ମାନେ କେଡ଼ ବଡ଼, ଏଇଟା ଗୋଟେ ଦୁଃଖଦ ଘଟଣା,
ବହୁତ ବଡ଼ ଦୁଃଖ ଘଟଣା ଆମର ପୁରା ମାନେ ଇଣ୍ଡିଆ ମାନେ ଶିଖ କମ୍ୟୁନିଟି ପାଇଁ। ଆମର ସତପାଲ ସିଂ ଯେଉଁ ଅଛି ଭେରି
କ'ଣ ଆପଣ ଚାହାନ୍ତି? ମାନେ ଯାହା ଆମ ପାଖରେ ତଥ୍ୟ ରଖିଛି, ହରମୋନ ପାଲ ସିଂ ସିଏ ଇଞ୍ଜୋର୍ଡ ଥିଲେ, ତାଙ୍କୁ ପଠାଯାଇଥିଲା। ତା ସହିତ ରୁବୀର ପାଲ ସିଂ, ତାଙ୍କର
ରୁବି ପାଲ ସିଂ ଇଞ୍ଜର୍ଡ ଅଛନ୍ତି, ହରମନ ପାଲ ସିଂ ଇଞ୍ଜର୍ଡ ନୁହଁ, ସେ ଠିକ୍ ଅଛନ୍ତି। ସେ ତାଙ୍କର
ହନିତ କୌର, ତାଙ୍କର ଯେ ୱାଇଫ, ହରମୋନ ପାଲ ସିଂଙ୍କର ୱାଇଫ ହନିତ କୌର,
ହଁ, ରାଇଟ୍, ହଁ, ତାଙ୍କର ଇଏ ରୁବୁ ସିଂର ତାଙ୍କର ପୁରା ଏଣ୍ଟାୟାର ଫ୍ୟାମିଲି, ସେ ତାଙ୍କର ଗୋଟେ ପୁଅ, ଗୋଟେ ଝିଅ, ସେ ନିଜ ହଜବେଣ୍ଡ, ବୁଝିଲେ ସେ।
ସେ ଠିକ୍ ଆପଣ ବର୍ତ୍ତମାନ ଶୁଣୁଥିଲେ କି ଯେଉଁଠି ସମସ୍ତେ ବି ଆଶ୍ଚର୍ଯ୍ୟଚକିତ ଅଛନ୍ତି, ପ୍ରକୃତରେ କେଉଁ ରିଜନ୍ ଯୋଗୁଁ ମାନେ କେମିତି ଏତେ ବଡ଼ ଘଟଣା ଘଟିଗଲା, କେହି କେମିତି ଜାଣିପାରିଲେନି କେମିତି, କାରଣ ତଳ ଫ୍ଲୋରରେ ବି ଲୋକ ରହୁଛନ୍ତି, ଫାର୍ଷ୍ଟ ଫ୍ଲୋରରେ ବି ଲୋକ ରହୁଛନ୍ତି। ତେଣୁ ନିହାତି ଭାବରେ ଗୋଟେ ପୋଲିସ ଫାୟାର ଉଭୟ ମିଳିତ ଏନକ୍ୱାରି ଆରମ୍ଭ କରିଛନ୍ତି, ପ୍ରକୃତରେ ଏତେ ବଡ଼ ଘଟଣା କେମିତି ଘଟିଲା ଏବଂ ଗୋଟିଏ ପରିବାରରେ ଯେଉଁ 6 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ 6 ଜଣ ଭିତରୁ 5 ଜଣଙ୍କର ଡେଥ୍ ହୋଇଥିବା କଥା କୁହାଯାଉଛି। ଏଥିରେ ତାଙ୍କର ଜଣେ ପୁଅ, ତାଙ୍କର ଜଣେ ସ୍ତ୍ରୀ, ତାଙ୍କର ଜଣେ ଝିଅ, ତାଙ୍କର ଜଣେ ମେଡ୍ ସର୍ଭାଣ୍ଟ, ଏମିତିକି ଛୋଟ ପିଲା, ଏଇଭଳି ଗୋଟେ ଛୋଟ ପିଲା ତାର ମଧ୍ୟ ଡେଥ୍ ହେଇଥିବା କୁହାଯାଉଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଘଟଣା ଆପଣ ଦେଖୁଥିବେ କୋଉଭଳି ଭାବରେ ଲୋକ ରୁଣ୍ଡ ହେଇଛନ୍ତି ଏବଂ ଏଇଟା ଗୋଟେ ଦୁଃଖଦ ଘଟଣା ଘଟିଛି ଯେଉଁଠି 5 ଜଣଙ୍କର ଡେଥ୍ ହେଇଛି ବା
ଆଲୋକ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ପାଖରେ କେହି ଲୋକ ଥିଲେ?
ଡେଥ୍ ନିହାତି ଭାବରେ।
ଆପଣ କହୁଛନ୍ତି ତଳ ଫ୍ଲୋରରେ ବି ଲୋକ ଥିଲେ, ତ କେମିତି ଜାଣିପାରିଲେନି? ସିକ୍ୟୁରିଟି ଗାର୍ଡ ବି ଥିଲା, ସିକ୍ୟୁରିଟି ଗାର୍ଡ ବି ଜାଣିପାରିଲା ନାହିଁ କି ପାଖରେ ଯେଉଁମାନେ ରହୁଥିବେ ସେମାନେ ବି ଏ ବିଷୟରେ ଜାଣିପାରିଲା ନାହିଁ। କେମିତି ଏ ଘଟଣା ଗୋଟେ ଘଟିଲା? ଯେଉଁମାନେ ତଳେ ଅଛନ୍ତି, ଯେଉଁମାନେ ପାଖରେ ଅଛନ୍ତି, ସେମାନେ କ'ଣ କହୁଛନ୍ତି ଏ ଘଟଣାକୁ ନେଇ?
ଦେଖନ୍ତୁ, ଯେଉଁମାନେ ନିହାତି ଭାବରେ, କାରଣ ଯେଉଁ ସମୟରେ ଘଟଣା ଘଟିଛି ସେଟା ହେଉଛି ବହୁତ ଭାଇଟାଲ ପଏଣ୍ଟ, କାରଣ ସେ ସମୟରେ ସାଧାରଣତଃ ଲୋକେ ଟିକେ ମାନେ ବେଶୀ ନିଦଟା ଜୋର ଧରିଥାଏ ସେଇ ସମୟରେ ଏବଂ ସେଇ ସମୟରେ ହିଁ ସର୍ଟ ସର୍କିଟ୍ରେ ଯାହା କହୁଛନ୍ତି ଫାୟାର ନିଆଁ ଲାଗିଥିଲା ଏବଂ ଯେହେତୁ ସମସ୍ତେ ଶୋଇଥିଲେ କେହି କାହାର ନଜରରେ ନଥିଲା ଏବଂ ଘର ଗୁଡ଼ାକ ଆପଣ ଦେଖିବେ ଯାହା ସୂଚନା ଅଛି ପ୍ଲାଏ ଚାରିପଟ ଯାକ ପ୍ଲାଏରେ ରହିଛି, ତେଣୁ ନିଆଁ ଯେତେବେଳେ ଲାଗିଛି ଜୋର ଧରିବା ସମ୍ଭାବନା ରହିଛି। ତେବେ ଘରକୁ ଯଦି ଆପଣ ଦେଖିବେ ବି, ଆପଣ ଯଦି ଘରକୁ ଆପଣ ଦେଖିବେ ଘର ଭିତରେ ହିଁ ଯାହା ଡ୍ୟାମେଜ୍ ହେଇଛି, ବାହାର ପଟୁ ଯଦିଓ ସେତେଟା ଜଣାପଡ଼ୁନି, କିନ୍ତୁ ଘର ଭିତରେ ଯେଉଁ ଫାର୍ଷ୍ଟ ଫ୍ଲୋରରେ ଯେଉଁ ଘରେ ଘଟଣାଟି ଘଟିଥିଲା ସେଇଠି ହିଁ ଘଟଣା ଘଟିଛି।
ତେବେ ଆଲୋକ, ଆମେ ବି ଜାଣିବା ପାଇଁ ଚାହିଁବୁ ଅଗ୍ନିକାଣ୍ଡର ପରିମାଣ କେତେ ଥିଲା?
ତେବେ ଯେହେତୁ ଘରର ସର୍ଟ ସର୍କିଟରୁ ନିଆଁ ଗଲା, ସମସ୍ତେ
ଏତେ ବଡ଼ ବିଲ୍ଡିଂ, ତାଥିରୁ ଅଗ୍ନିକାଣ୍ଡ ଯୋଉ ଘଟିଛି କେତେ ପର୍ଯ୍ୟନ୍ତ ବ୍ୟାପିଥିଲା, ନା ସେଇ ଗୋଟେ ରୁମ୍ରେ ହିଁ ସୀମିତ ଥିଲା?
ଦେଖନ୍ତୁ, ନା ଯାହା ମାନେ ଯାହା ଜଣାପଡ଼ୁଛି ଅଗ୍ନିକାଣ୍ଡଟା ସେଇ ଗୋଟିଏ ରୁମ୍ରେ ହିଁ ସୀମିତ ହେଇକି ରହିଛି, କିନ୍ତୁ ଯେହେତୁ ସମସ୍ତେ ଶୋଇଥିଲେ, ତଳ ଫ୍ଲୋରର ହଉ ବା ଉପର ଫ୍ଲୋରର ହଉ ଶୋଇଥିଲେ, କେହି ଜାଣିପାରିନଥିଲେ। ଏମିତିକି ଲୋକ କହୁଛନ୍ତି ସିକ୍ୟୁରିଟି ଗାର୍ଡ଼ ଯେ ଥିଲା ତାର ମଧ୍ୟ ନଲେଜରେ ନାହିଁ ଯେ ଅଗ୍ନିକାଣ୍ଡ ହେଇଛି ଏବଂ ସ୍ଥାନୀୟ ଲୋକ ଆଖପାଖର ଲୋକ ଧୂଆଁ ଦେଖିକି ବାହାରୁ ସୂଚନା ଦେଇଥିଲେ ଅଗ୍ନିକାଣ୍ଡ ହେଇଥିବାର କଥା କହିଥିଲେ ଏବଂ ତାପରେ ଘର ଲୋକ ଜାଣିଥିଲେ ଏବଂ ପ୍ରତିକ୍ରିୟାଶୀଳ ହେଇ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଆମେ ଯିବା ଆଉ ଜଣଙ୍କର ପ୍ରତିକ୍ରିୟା ନେବା ନିହାତି ଭାବରେ। ସାର୍ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, କାରଣ ସେ ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ। ସାର୍, କ'ଣ ଦେଖିଲେ, କ'ଣ ଆକ୍ଚୁଆଲି ଘଟଣା କେମିତି ହେଇଛି?
ଦେଖନ୍ତୁ, ଏତେ ବଡ଼, ହଁ, ତାଙ୍କ ଫାର୍ଷ୍ଟ ଫ୍ଲୋରରେ ଯେ ହେଇଛି, ଗୋଟେ ରୁମ୍ରେ ହିଁ ତାଙ୍କର ସାନ ଯେଉଁ ପୁଅ, ତାଙ୍କର ଫ୍ୟାମିଲି ଶୋଇଥିଲା।
ଫାର୍ଷ୍ଟ ଫ୍ଲୋରରେ ହେଇଛି ନା କୋଉ ରୁମ୍ରେ ହେଇଛି, କ'ଣ ଟିକେ କହିବେ?
ବେସିକାଲି ଏମିତି ବର୍ନ ନାହିଁ। ପୋଲିସ ତାଙ୍କୁ ଉଦ୍ଧାର କରି ନେଲା। ଆଉ ସତପାଲ ସିଂ ଯିଏ ଅଛନ୍ତି, ସେ ଗୋଟେ ଶିଖ କମ୍ୟୁନିଟିର is a pillar of the community. ସେ ପୂର୍ବତନ ଗୁରୁଦ୍ୱାରା ପ୍ରେସିଡେଣ୍ଟ ବି ଥିଲେ।
ସାର୍, କ'ଣ ଆପଣ ଦେଖିଲେ, କ'ଣ ଆକ୍ଚୁଆଲି କ'ଣ ଏପର୍ଯ୍ୟନ୍ତ ଶୁଣିଛ, ଦେଖିଲେ କ'ଣ?
ଦେଖନ୍ତୁ, ନା, ଏମିତି ବହୁତ ଭୟଙ୍କର ଫାୟାର ଏମିତି କିଛି ନାହିଁ। କନଫାଇଣ୍ଡ ଗୋଟେ ଜାଗାକୁ ହିଁ, ଉପର ଫ୍ଲୋରରେ ହିଁ। ଆଉ ସେଇଠୁ ଯାହା ବି ଲାଗୁଛି ଏଇ ସ୍ମୋକ୍ ଇନହେଲେସନରେ ହେଲା। ଯେତେବେଳେ ପୋଲିସ ତାଙ୍କୁ ନେଲା, ଆମେ ଏବେ ବି କନଫର୍ମ ଜାଣିନୁ। ପୋଲିସ ତାଙ୍କ PCR van ହିଁ 5 ଜଣଙ୍କୁ ନେଇକି ଯାଇଛି। କିନ୍ତୁ ପୋଲିସ ଯାହା କହୁଛି କି ତାଙ୍କୁ ଯେତେବେଳେ ନେଇକି ଗଲେ କଣ୍ଡିସନ ତାଙ୍କର ଭଲ ନାହିଁ। We are ହସ୍ପିଟାଲରୁ ଆମେ ଏବେ ବି ୱେଟ୍ କରୁଛୁ। ଆଉ ମୁଁ ଯାହା ପୁଣି କହିଲି, ଏଇଟା ଗୋଟେ ବହୁତ ବଡ଼ ବ୍ଲୋ ଆଜ୍ଞା, ଗୋଟେ ଫ୍ୟାମିଲିର ଯଦି 5 6 ଜଣ ଏତିକି।
ନା କିଛି ଜଣାପଡ଼ିଲାନି ସାର୍। ଯେଉଁ 5 ଜଣଙ୍କୁ ରେସ୍କ୍ୟୁ କରି 6 ଜଣଙ୍କୁ ତ ରେସ୍କ୍ୟୁ କରାଗଲା, 5 ଜଣଙ୍କ ଯାହା ଜଣାପଡ଼ୁଛି ଡେଥ୍ ହେଇଥିବା କଥା, କି ଜଣାପଡ଼ୁଛି କିଏ ସେମାନେ? ସେମାନେ ତାଙ୍କର କ'ଣ ହେବେ?
କିଏ ତାଙ୍କ ପୁଅ, ତାଙ୍କ ବୋହୂ, ତାଙ୍କର 2ଟା ଛୁଆ। ସେ ତାଙ୍କର ଯୋଡ଼େ ପୁଅ ଆଜ୍ଞା, ଯିଏ ଉପରେ ରୁମ୍ରେ ଥିଲା, ଯିଏ ସେ ବେଡ଼ରୁମ୍ରେ ଥିଲେ, ସେଠି ହିଁ ସ୍ମୋକ୍ ଇନହେଲେସନ୍ରେ ଯାହା ଏମିତି କିଛି ଇଏ ହେଇନି କିଛି।
ସେ କ'ଣ ତାଙ୍କ ସାନ ପୁଅ ନା ବଡ଼ ପୁଅ ଥିଲେ ଉପର ରୁମ୍ରେ?
ତାଙ୍କ ସାନ ପୁଅ ଆଜ୍ଞା। ଆଜ୍ଞା
ସାନ ପୁଅ, ତାଙ୍କ ବୋହୂ, ତାଙ୍କ ସ୍ତ୍ରୀ,
ହଁ, ସ୍ତ୍ରୀ, ଛୁଆ, ତାଙ୍କର 2ଟା ପିଲା ଥିଲେ। ଏକ୍ଜାକ୍ଟ 5 ଜଣଙ୍କ ମାନେ ପୋଲିସ ଉଦ୍ଧାର କରି ନେଇଛି।
ଆଉ ଗୋଟେ ହାଉସ୍ ମେଡ୍ର ବି।
ଗୋଟେ ହାଉସ୍ ମେଟ୍ ବି ଯାଇଛି। 6 ଜଣଙ୍କୁ ପୋଲିସ କହିଛି ଆମେ ନେଇଥିଲୁ।
କିନ୍ତୁ ହଁ, ପାଞ୍ଚ ଜଣଙ୍କୁ କନଫର୍ମ ଆମେ କରିନୁ, ଆମେ ତ ହସ୍ପିଟାଲ ତଳେ ଥିଲେ, ତଳେ ଥିଲେ ଆଜ୍ଞା ସତପାଲ ସିଂ।
5 ଜଣଙ୍କ ଡେଥ୍। ସତପାଲ ସିଂ ସେତେବେଳେ କୋଉଠି ଥିଲେ? ମାନେ ତାଙ୍କୁ ବି ରେସ୍କ୍ୟୁ କରାହେଇଛି।
ହଁ, ସେ ତଳେ ଫାୟାର ସ୍ପ୍ରେଡ୍ କରିନଥିଲା ଆଜ୍ଞା।
ଯାହା ଲୋକ କହୁଛନ୍ତି କି ଯେଉଁ ସମୟରେ ନିଆଁ ଲାଗିଲା, ପ୍ରକୃତରେ ସେ ସମୟରେ କୁଆଡ଼େ କେହି ଜାଣିପାରିନଥିଲେ, ଆଖପାଖ ଲୋକ ସୂଚନା ଦେଲେ।
ଆଜ୍ଞା ନା, ଦେଖନ୍ତୁ, ନା ନା, ସେ ତାଙ୍କର CCTV ବି ଲାଗିଛି, ଏମିତି କିଛି ନାହିଁ, ତାଙ୍କର CCTV ବି ଘରେ ଲାଗିଛି। କିନ୍ତୁ ହଁ, ଧୂଆଁଟା ବାହାରୁ ଦେଖିକି ଲୋକ କହିଛନ୍ତି, କିନ୍ତୁ ବହୁତ କମ୍ ସମୟରେ ହିଁ ଫାୟାର ବ୍ରିଗେଡ଼ ଆସିକି ବହୁତ ଜଲ୍ଦି ହିଁ ତାକୁ ପୁଟ୍ ଆଉଟ୍ ବି କରିଦେଲେ ଆଜ୍ଞା।
ଯାହା ଆମେ ଦେଖିଛୁ 2 ଜଣ ବା ଯେଉଁ 5 ଜଣଙ୍କ ଭିତରୁ 2 ଜଣ ଟିକେ ମାନେ ନିଆଁରେ ପୋଡ଼ି ଯାଇଥିଲେ, ଏଇଭଳି ଭିଜୁଆଲ ଆମେ
ଏମିତି ଆଜ୍ଞା। ଆମେ ନା ନା, ଆମେ ସତରେ ଏବେ ଫ୍ୟାମିଲି ତ ଟ୍ରମାରେ ଅଛନ୍ତି, ଆମେ କନଫର୍ମ କରିନୁ, କିନ୍ତୁ ଆମେ ପାଇଛୁ, it is not good news. ଆମେ ଯାହା ହସ୍ପିଟାଲରୁ ପାଇଲୁ, ପୋଲିସ ଯିଏ ତାଙ୍କୁ ନେଇଥିଲେ ସେ ବି ଆସିଥିଲେ ଏବେ କହିଲେ, କିନ୍ତୁ we are waiting.
ଆର ଗୋଟେ ଇନକ୍ୱାରି ହେବା ଦରକାର।
ନିଶ୍ଚୟ ଏନକ୍ୱାରି ତ କରିବେ, ଫାୟାର ଅଫିସର ନିଜେ ଆସି କହିଛନ୍ତି ଏଇଟା ଏନକ୍ୱାରି ହେବ। ବଟ୍ ଆପାରେଣ୍ଟଲି ଯାହା ଲାଗୁଛି it was a short circuit, କାହିଁକି କନଫାଇଣ୍ଡ ଅଛି ଗୋଟେ ଜାଗାରେ, ଆଉ ସେଟା ଏନକ୍ୱାରି ଯାହା ବି ଏକ୍ସପର୍ଟ ମାନେ ଦେଖିକି କହିବେ ଆଜ୍ଞା। କିନ୍ତୁ ଗୋଟେ
ନିହାତି ଭାବରେ ଗୋଟେ ଭୟାବହ ଏବଂ ଦୁଃଖଦ ଘଟଣା ଘଟିଛି, ଯେଉଁଠି ଗୋଟିଏ ପରିବାରର 5 ଜଣଙ୍କର ଜୀବନ ଯାଇଛି ଏବଂ ଗୋଟେ ଘଟଣା ଘଟିଛି, ଗୋଟେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଲା, ଗୋଟେ କନଫାଇଣ୍ଡ ରୁମ୍ ଭିତରେ ଶୋଇଥିଲେ ଏବଂ ସେଇ ସମୟରେ ଅଗ୍ନିକାଣ୍ଡ ଘଟିଲା ଏବଂ ତାପରେ ନିଆଁ ମାନେ ଏତେ ବି ଆପଣ ଦେଖିବେ ଯଦି ଭିଜୁଆଲ ଯଦି ଦେଖିବେ, ବହୁତ ଲୋକ ଅଜନ୍ତୁରୀରେ ମାନେ ଅଣନିଶ୍ୱାସୀ ହେଇ କିଛି ଲୋକଙ୍କର ମୃତ୍ୟୁ ହେଇଛି। ଏବଂ ନିହାତି ଏବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ହେଲା, ଅଗ୍ନିକାଣ୍ଡ ବେଳେ ଘରର ପରିବାର ଲୋକ ଜାଣିପାରିଥିଲେ ନା ଜାଣିପାରିନଥିଲେ?
ନିହାତି ସେସବୁ ତ ପରବର୍ତ୍ତୀ।